ପ୍ରଥମ ଦିନ ଯେହେତୁ ସେମାନେ ପ୍ରଥମେ ଆସୁଛନ୍ତି, ବିଭିନ୍ନ ବିଭିନ୍ନ ଜାଗାରୁ ଆସୁଛନ୍ତି, ହଷ୍ଟେଲରେ ପ୍ରଥମ ଥର ରହୁଛନ୍ତି, ତାଙ୍କୁ ଜଣାଇବା ଉଚିତ ଯେ ସେମାନଙ୍କର କଣ ତାଙ୍କଠୁ ଆମେ ଏକ୍ସପେକ୍ଟ କରୁଛୁ, ତାଙ୍କୁ କଣ କଣ ସୁବିଧା ମିଳିବ।
କେତୋଟି ଜିଲ୍ଲାରୁ ପିଲାମାନେ ଆସିଛନ୍ତି?
ପ୍ରାୟତଃ ଜିଲ୍ଲାରୁ ଆସୁଛନ୍ତି, ଓଡ଼ିଶାରୁ, ଓଡ଼ିଶା ବାହାରୁ ବି କିଛି ପିଲା, କିଛି ଜାଗାରୁ ପିଲା ଆସୁଛନ୍ତି।
ଆଜି ମୁଖ୍ୟ ଅତିଥି କିଏ ଅଛନ୍ତି?
ଡକ୍ଟର ତପନ ଚାନ୍ଦ ଆସିଥିଲେ, ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ତାଙ୍କ ଛଡା ବି ବିଭିନ୍ନ ଅତିଥିବୃନ୍ଦ ଆସିଥିଲେ। ଅରୁଣ ସାର୍ ଆସିଥିଲେ ବ୍ରହ୍ମପୁରରୁ, ଆଉ ଏକ୍ସ
ଏ ଯୋଉ ବି ଯାହା ଆଲୋଚନା ହଉଥିଲେ, ତାର କଣ ମୁଖ୍ୟ ଶୀର୍ଷକ କଣ ଥିଲା?
ମୁଖ୍ୟ ଶୀର୍ଷକ ଥିଲା ଯେ ପିଲାମାନଙ୍କୁ ମାନେ ମ୍ୟାନେଜମେଣ୍ଟ ଏଜୁକେସନର କଣ ଆବଶ୍ୟକ, କାହିଁକି ଆମେ ଦେଖୁଛେ ବହୁ ଜାଗାରେ, ଆମେ ଭୁବନେଶ୍ୱର ଛାଡି ଦେଇକିରି ଆପଣ ଯଦି ଭୁବନେଶ୍ୱର ବାହାରକୁ କୋଉଠି ପଳେଇବେ, ତାହେଲେ ପ୍ୟାରେଣ୍ଟସ ମାନଙ୍କର କନସେପ୍ଟ ଅଛି ଯେ ଗ୍ରାଜୁଏସନ ପିଲା କରିଦେଲା, ତାପରେ ସେ ଚାକିରିଟେ କରିଦେବ। କିନ୍ତୁ ଚାକିରି କରିବା ପାଇଁ ଯେ ଗୋଟେ ଡିଗ୍ରୀ ବେଶୀ କିଛି ଦରକାର, ସେଇଟା ପିଲା ସେଇଟାକୁ ଅବଗତ କରିବା ଆଉ ସେଇ ଅନୁସାରେ ଆମେ ମ୍ୟାନେଜର ତିଆରି କରିବୁ ଯେ ଯେପରିକି ବାହାର କମ୍ପାନୀ ଯେତେବେଳେ ଆସିବ, ତାଙ୍କ ପାଖରେ ସେ ସ୍କିଲ୍ସ ଥିବ ଯୋଉଟା ସେମାନେ ଦରକାର କରୁଛନ୍ତି। ପାଠ ତ ଦରକାର, ତା ସହିତ ମ୍ୟାନେଜରିଆଲ ସ୍କିଲ୍ସ ଦରକାର। ସେମାନେ ଲୋକଙ୍କୁ ବୁଝିପାରୁଥିବା ଦରକାର, ପରିଚୟ ଦେଇପାରୁଥିବା ଦରକାର। ସେଇଭଳିଆ ଜିନିଷ ସବୁ ନ ଶିଖିଲେ ସେମାନେ ମ୍ୟାନେଜର ହେଇପାରିବେନି ଏବଂ କମ୍ପାନୀ ମାନେ ନେବେନି। ତ ଆମ ସେଇ ଗ୍ୟାପଟାକୁ ଫିଲ୍ଅପ୍ କରିବା ହଉଛି ଆମ କାମ।
ଆପଣଙ୍କ ଇନଷ୍ଟିଚ୍ୟୁଟର ଫ୍ୟୁଚରରେ କଣ ଲକ୍ଷ୍ୟ ଅଛି?
ମ୍ୟାଡାମ, ଲକ୍ଷ୍ୟ ତ ସଦାବେଳେ ହଉଛି ଯେ ପିଲାମାନେ ସଦାବେଳେ ଭଲରେ ରହନ୍ତୁ, ଉନ୍ନତି କରନ୍ତୁ, ଆଗକୁ ଯାଇକିରି ଆମ କଲେଜକୁ ଫେରିକି ଆସିକି ଆମକୁ ଜଣାନ୍ତୁ ଯେ ଆମେ ଏତିକି ପହଞ୍ଚିଲୁ, ଏଇ ଜାଗାରେ ପହଞ୍ଚିଲୁ।
I'm Praveen and ମୁଁ ଅଛି manager corporate relation at USBM and ମୋ ସହିତ ଅଛନ୍ତି Mr. Samir Patra. He is a professor in MCA and heading training and placement department. ଆମର USBM ରେ training and placement department is ଗୋଟେ ଡେଡିକେଟେଡ ଡିପାର୍ଟମେଣ୍ଟ, ଯୋଉଥିରେ ଟ୍ରେନର୍ସ ଅଛନ୍ତି ଆଣ୍ଡ ପ୍ଲେସମେଣ୍ଟ ଟିମ୍ସ ଅଛନ୍ତି। ସବୁବେଳେ ଆମେ ଚେଷ୍ଟା କରୁଛୁ ଆମର ପିଲାମାନେ ଯୋଉମାନେ ନ୍ୟୁ ଆଡମିସନ୍ସ ନିଅନ୍ତି, ସେମାନଙ୍କର at the end of the time year ଯେତେବେଳେ ସେମାନଙ୍କ ମେଇନ ଫୋକସ ହଉଛି କି ଗୋଟେ ଭଲ ଜବ୍ ପାଇବା ଆଉ ସେମାନଙ୍କ ଫ୍ୟାମିଲିକୁ ସପୋର୍ଟ କରିବା, ତ ସେଇଥିପାଇଁ ସେମାନଙ୍କ ପାଇଁ ଯାହା ଯାହା ଦରକାର ପଡୁଛି, ଯେମିତିକି ସଫ୍ଟ ସ୍କିଲର ଟ୍ରେନିଂ ହେଲା କି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ହେଲା, ସ୍କିଲ୍ ଡେଭଲପମେଣ୍ଟ ହେଲା, ଏଇ ସବୁ ଜିନିଷରେ USBM ଯାହା ଯାହା ଦରକାର ପଡୁଛି, ଆମେ ସେଇ ସବୁ ଜିନିଷ କରୁଛୁ। ଡେଡିକେଟେଡ ଟ୍ରେନିଂ ଟିମ୍ ସହିତ ଆମେ ଗେଷ୍ଟ ଫ୍ୟାକଲ୍ଟିଜକୁ ବି ଡାକୁଛୁ ବାହାରୁ, ଯୋଉମାନେ କି ଆପଣଙ୍କର ଇଣ୍ଡଷ୍ଟ୍ରି ଏକ୍ସପିରିଏନ୍ସ ସେୟାର କରନ୍ତି। ତା ସହିତ କିଛି ଫ୍ୟାକଲ୍ଟିଜ ଆସନ୍ତି ଯୋଉମାନେ କି very expertise in their particular field, ତ ସେମାନେ ବି ଆସିକି ଆମ ସହିତ ସେୟାର କରନ୍ତି ଆଣ୍ଡ ପିଲାଙ୍କ ସହିତ ନଲେଜ ସେୟାର କରନ୍ତି।
ମେନ୍ ଫୋକସ୍ ହଉଛି ଆମର ଜେନେରାଲି ସାର୍ ଯେମିତି କହିଲେ, ଆମେ ସବୁବେଳେ ଚେଷ୍ଟା କରୁ MBA student ହଉ ବା MCA student ହଉ, ସେମାନଙ୍କ ସ୍କିଲ୍ କିନ୍ତୁ ବଢେଇବା। କାରଣ ଆଜିର ଡେଟ୍ରେ ଯଦି ସେମାନଙ୍କ ପାଖରେ ସ୍କିଲ୍ ନାହିଁ, କୌଣସି କମ୍ପାନୀ ତାଙ୍କୁ ଅପରଚୁନିଟି ଦେବ ନାହିଁ। You may have a good percentage in your career.
Sir, how you train them stress, in special stress management?
ହଁ।
So in nowadays, people are very much affected in stress management.
Absolutely.
In your management college, how you face these challenges so that people are outcome in this problem?
ଆମେ ଦିଟା ଜିନିଷରେ, ବହୁତ ବଢିଆ କ୍ୱେଶ୍ଚନ ଆପଣ ପଚାରିଲେ। ଦିଟା ଜିନିଷରେ ଆମେ ଏଟାକୁ କରୁ, କାରଣ ଅପରଚୁନିଟି ଆମେ ଦଉଛୁ, ଭିନ୍ନ ଭିନ୍ନ ଟାଇପ୍ ଟ୍ରେନିଂ ଦଉଛୁ, କିନ୍ତୁ ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ହଉଛି ପିଲାମାନେ କେମିତି ଯୋଉ ଅପରଚୁନିଟି ପାଉଛନ୍ତି ସେଠି ସଷ୍ଟେନ କରିବେ। ସଷ୍ଟେନ କଲାବେଳେ ଆସୁଛି ଷ୍ଟ୍ରେସ୍ ଇସ୍ୟୁ ଆସୁଛି। ତ ଆମେ ସେଇ ସମୟରେ କଣ ନା ଯୋଉମାନେ ଆମର ଆଲୁମନାଇ ମାନେ ଅଛନ୍ତି, ଭିନ୍ନ ଭିନ୍ନ ସେଗମେଣ୍ଟ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଡାକୁ, ସୋ that ସେମାନଙ୍କ ଲାଇଫ ଚେଞ୍ଜିଂ ଷ୍ଟୋରି ସେମାନେ କୁହନ୍ତି। ଭିନ୍ନ ଭିନ୍ନ ଆକ୍ଟିଭିଟି ମାନେ କରୁ ଆଉ ୟୋଗା ଏଇ ଟାଇପର ଜିନିଷ ଟ୍ରେନିଂ ଦଉ, ଯୋଉ ଦ୍ୱାରା କି ସେମାନେ ନିଜର ଷ୍ଟ୍ରେସକୁ ମ୍ୟାନେଜ କରିପାରିବେ, ଭିନ୍ନ ଭିନ୍ନ ଚ୍ୟାଲେଞ୍ଜେସ୍ ସେମାନେ ଫେସ୍ କରିବେ ସେମାନେ।
କେତେ ପିଲା ଅଛନ୍ତି?
ଆମର MBA ରେ ଅଛନ୍ତି 250 ପ୍ଲସ୍ ପିଲା ଅଛନ୍ତି ଆଉ MCA ରେ ଅଛନ୍ତି ଆମର 130 ପିଲା ଅଛନ୍ତି।
So we have seen that NALCO CMD came, ex NALCO CMD came here and he addressing the meeting. So the people are gathering so much and what his experience he is sharing. So is this knowledge is very much required for the student nowadays?
Definitely, sir, because the purpose of inviting so many guests from different industries, we need to give some sort of light exposure to the students. MBA and MCA, they are all the professional courses. So if you don't give the exposure to them, it will be a similar ordinary course like.
sir, ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ରହିବ ଯେ ଆମେ ଦେଖୁଛୁ ବିଗତ କିଛି ବର୍ଷ ଧରି MBA ରେ ପାଠ ପଢି ପିଲା ମାର୍କେଟରେ 10-12 ହଜାରରେ ଖଟୁଛନ୍ତି ଇନିସିଆଲ ଷ୍ଟେଜରେ। ଏଇଟା କେତେ ଦୂର, ଗୋଟେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପିଲା 10-12 ହଜାର ଷ୍ଟାର୍ଟିଂ ରେ ଯାଇକି ମାର୍କେଟ ଡୋର ଟୁ ଡୋର, ଦୋକାନ ଟୁ ଦୋକାନ ସେମାନେ ଇଏ କରନ୍ତି?
ଆଚ୍ଛା, ତ ଆପଣ ମୋର ଗୋଟେ ବଢିଆ କ୍ୱେଶ୍ଚନ ମତେ ପଚାରିଛନ୍ତି। କିନ୍ତୁ ଜିନିଷ ହଉଛି କଣ ନା, ତାଙ୍କୁ ଯଦି ସେମାନେ ଏମବିଏ ପଢୁଛନ୍ତି, ଇନିସିଆଲ ଷ୍ଟେଜରେ ଟିକେ ଷ୍ଟ୍ରଗଲ କରିବାକୁ ପଡିବ। କାରଣ ଆଜିର ଡେଟ୍ରେ ଯଦି ସେମାନେ ତଳ ଲେଭେଲରେ କାମ କରିନାହାନ୍ତି କେବେ, ଯିଏ ବି ଆଜିର ଡେଟ୍ରେ ସକ୍ସେସଫୁଲ ମ୍ୟାନେଜର ହେଇଛନ୍ତି, ସେ ଦିନେ ନା ଦିନେ ତଳ ଲେଭେଲରେ ଫ୍ରଣ୍ଟ ଲାଇନରେ କାମ କରୁଛନ୍ତି। ତ ସେଇ ଏକ୍ସପିରିଏନ୍ସଟା ତାଙ୍କୁ ଉପରକୁ ନେବ। ଆଜି ମଧ୍ୟ ଯୋଉ ଗେଷ୍ଟ କହୁଥିଲେ, ସିଏ ମଧ୍ୟ ଗ୍ରାଉଣ୍ଡ ଲେଭେଲରୁ ଷ୍ଟାର୍ଟ କରୁଛନ୍ତି। ଆଜି ଡେଟ୍ରେ ସେ ଏଚଆର ହେଇଛନ୍ତି ଟିସିଏସ୍ ର। ତ ଇନିସିଆଲି ସେ ମଧ୍ୟ ଷ୍ଟ୍ରଗଲ କରୁଛନ୍ତି। ତ ଏଇଟା ଗୋଟେ ଫେଜ୍ ଥାଏ, ଯୋଉ ଭିତରେ ପିଲାର ଏକ୍ସପିରିଏନ୍ସ ଆଉ ନିଜର ନଲେଜ ମଧ୍ୟ ଗେନ୍ କରିବ। ପଇସାଟା ବଡ ବିଷୟ ନାହିଁ, ମେ ବି ୱାନ୍ ଇୟର ପର୍ଯ୍ୟନ୍ତ ସେ ପାଇବ, କିନ୍ତୁ ସେଇ ଯୋଉ ଏକ୍ସପିରିଏନ୍ସଟା, ରିଚ୍ ଏକ୍ସପିରିଏନ୍ସ ପାଇଥିବ, ତାକୁ ଉପରକୁ ନେଇଯିବ।
ମାନେ ଯୋଉଟା କି କୁହାଯାଏ, ଗ୍ରାଉଣ୍ଡ ଲେବୁଲରୁ ଯିଏ ଉଠିଛି ସିଏ ହାଇ ଲେଭେଲ।
ନିହାତି
ନିହାତି। ଏଇଠି ମୁଁ ଆଉ ଗୋଟେ ପଏଣ୍ଟ ଏଡ୍ କରିବାକୁ ଚାହିଁବି ମ୍ୟାଡମ। ଯେମିତି ଭାଇ ଗୋଟେ ଆମକୁ କୋଶ୍ଚିନ୍ ପଚାରିଲେ କି ଆମର ଏମବିଏ ଷ୍ଟୁଡେଣ୍ଟସ୍ ମାନେ ଏତିକି କମ ସାଲେରୀରେ କାମ କରୁଛନ୍ତି। ଠିକ, ବିଲକୁଲ ଠିକ କଥା। ତ ସେଇଥିପାଇଁ ଆମେ କଣ କରୁଛୁ କି ପିଲାଙ୍କୁ ଆମେ ଇଣ୍ଡଷ୍ଟ୍ରିଆଲ ଯୋଉ ସେମିନାର୍ସ ବଗେରା ହୁଏ, ତା ସହିତ ଆମେ ଇଣ୍ଟର୍ନସିପ ପ୍ରୋଗ୍ରାମ ଗୁଡାକ କରଉଛୁ, ଇଣ୍ଡଷ୍ଟ୍ରିଆଲ ଇଣ୍ଟର୍ନସିପ। ଯେତେବେଳେ ଗୋଟେ ପିଲା କର୍ପୋରେଟରେ ଯାଏ ଇଣ୍ଟରଭ୍ୟୁ ଦବା ପାଇଁ, ଯଦି ସେ ଫ୍ରେସର ହେଇଥାଏ, ତ ସେଇଠି କଣ ହୁଏ କି ସେଇଠି କୋଶ୍ଚିନ୍ ଆସେ କି ଆମେ ଆପଣଙ୍କୁ ଏତିକି ମାତ୍ରାରେ ପଇସା ଦେଇପାରିବୁ, 10,000 କି 12,000। କିନ୍ତୁ ଆମେ କଣ କରୁଛୁ, ଯୋଉ ପିଲାଙ୍କୁ ଇଣ୍ଟର୍ନସିପ ପଠେଇ ଦଉଛୁ କର୍ପୋରେଟ୍ସକୁ, ସେଇଠି ପିଲା କଣ କରନ୍ତି, 6 ମାସର ଏକ୍ସପିରିଏନ୍ସ ଗେନ୍ କରିଦିଅନ୍ତି। ତ ସେଇଠି ଆଉ ଫ୍ରେସରରେ କନସିଡର ହୁଅନ୍ତି ନାହିଁ ସେମାନେ। ତ ଯୋଉ ପିଲା 12,000ରୁ ଯୋଉ ଷ୍ଟାର୍ଟ କରିବ, ରାଦର 12,000ରୁ ସେମାନେ କଣ କରିବେ, ସେମାନଙ୍କ ସାଲେରୀ 18,000ରୁ ଆରମ୍ଭ କରନ୍ତି। ଆଉ ସେଇଥିପାଇଁ ଆମେ ଆଉ ଗୋଟେ ଜିନିଷ ବି କହିପାରିବା କି ଯଦି ବର୍ତ୍ତମାନ ଆମକୁ ଯଦି କିଏ ଗୋଟେ କହୁଛି ଇଂଲିଶରେ କିଛି ଲେଖିବା ପାଇଁ, ଆମେ ଭାବୁନୁ କି ଏଟା କେମିତି ହବ, ବିଟା କେମିତି ହବ, ସି କେମିତି ହବ। ଯଦି ଆମେ ଛୁଆବେଳେ ସେ ABC ଶିଖିବାକୁ ଏତିକି କଷ୍ଟ ନ ପଡିଥାନ୍ତେ, ଆମେ ସେଇ ଜିନିଷ ଏବେ ଲେଖି ପାରିନଥାନ୍ତେ। ତ ସେଇ this is the stage of all students କି ମାର୍କେଟରେ ସେମାନଙ୍କୁ କିଛି ନା କିଛି କାମ କରିବାକୁ ପଡିବ to overcome the struggles.
Nowadays, Indian market is booming. So you are ready for this challenge?
Exactly, we always ready. ଆମେ ଯେତେବେଳେ ସାର୍ କର୍ପୋରେଟରେ ଭିଜିଟ କରୁଛୁ, ଯାହା ଯାହା କମ୍ପାନୀର ରିକ୍ୱାରମେଣ୍ଟ ରହୁଛି କି ଗୋଟେ କମ୍ପାନୀ କହେ କି ସାର୍, ଆମକୁ ଏଇ ବେସିସର ପିଲା ଦରକାର, ତ ଆମେ ସେଇ ବେସିସରେ ପିଲାଙ୍କୁ ଟ୍ରେନିଂ କରଉଛୁ। If sources is available with us, ତ ଆମେ ସେଇ ଜିନିଷ କରଉଛୁ। Otherwise, USBM, what he is doing, he is calling experts from the outside କି company is requiring this knowledge, so we are calling to the experts to give the knowledge to the students.
Thank you.
He said that I am keeping my target here. This is the first place where you start, and by sunset you have to come back to this place. And the land you had before, the target, the person fell down. By the time people took him up, he was dead. How much land did that 6.5 for his body. So that always in your life, don't jump. Be very ambitious and you must know your limit. You must know where need ends and need starts. So that kind of self-awareness, that will make you a very enlightened leader. Wish you all the best. Thank you all.
For all our students. So can we have a bigger round of applause for the guest of honor, Dr. Mishra? Next, we have with us an alluring personality. He believes everything around us is ever changing and ever dynamic. But there is a living power that is changeless, that holds all together, that creates, dissolves, recreates, and that is called as self-belief. And the believer is our keynote speaker, Mr. Arun Panda, who is Master in Physics from Berhampur University, a certified associate from Indian Institute of Banking and Finance, Mumbai. With a 35 years of experience in banking, he started his career with Punjab National Bank in 1989.
I always feel that having acute attention deficit syndrome. You know what exactly is the reason? The reason is the supercomputer in your hand. And the supercomputer basically distracts you on regular basis from listening at all. And Obviously, that's you are basically in an age where the maximum challenge is on. Extremely challenging. The first thing is peer pressure, the second is parental pressure, and the third is the pressure of being a member of the wonderful application that we call as the social connection, that is Facebook, Instagram, then Twitter, X, and whatnot. So under such circumstances,